ହାଇଡ୍ରୋଫୋନିକ୍ ଫାର୍ମିଂ।
ମାନେ ପଇସା ଅଛି, ମୁଁ ଜାଣିଛି।
ଏମିତିଆ ଫାର୍ମିଂ ଅଟେ, ଛୋଟରୁ ଛୋଟ ଜାଗାରେ ପାଇପ୍ ଦ୍ୱାରା, ଡବା ଦ୍ୱାରା, ବୋତଲ ଦ୍ୱାରା ଚାଷ ହେଉଛି। ବୁଝିହେଉଛି? କେଉଁ ଜମି ବାଡ଼ି ଦରକାର ନାହିଁ କାହା ପାଇଁ। ତୋ ଘରରେ ବି ବୋତଲ 10ଟା ଟାଙ୍ଗିଦେଲୁ, 100ଟା ଖଣ୍ଡେ ଟାଙ୍ଗିଦେଲୁ, ତୋର ଚାଲିଲା। କାହା ପାଖକୁ ଯିବାକୁ ପଡ଼ିବନି।
ବୁଝିଲି।
କିନ୍ତୁ ତା ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ତୁ ଯଦି ଟ୍ରେନିଂ ନେଇନୁ, ତୁ କହିବୁ ଯେ ମୁଁ ମାଷ୍ଟର। ମାଷ୍ଟର କେମିତି ହେବୁ? କୌଣସି ଗୋଟେ ଲୋକ, ତୁ ଯେଉଁ ସେୟାର ସଟ୍ଟା ଲଟେରୀ ଯାହା ବାରମ୍ବାର ପଡ଼ୁଥାଇ ତଳେ ଉଠାଇ ଅଭ୍ୟାସ ସର୍ବବେଳେ। ତୁ ହଜାର ଥର ପଡ଼ିଥିବୁ, ତାପରେ ତ ତା ଭିତରେ ପଶିଥିବୁ। ତୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଲାଇନ୍ରେ ପଡ଼ିନୁ। ତୁ କହୁଛୁ ଏଇ ଲାଇନ୍ରେ ମୋତେ ଏକଦମ ଫଟାକ ସେ ସକ୍ସେସ୍ କେମିତି ମିଳିଯିବ, ମୋତେ ବତେଇ ଦିଅନ୍ତୁ। ଫଟାକ ସେ ସକ୍ସେସ୍ ତ ପୃଥିବୀରେ କାହାକୁ କେଉଁ ଲାଇନ୍ରେ ମିଳିନି। ମୁଁ ଗୋଟିଏ ଆଟେମ୍ପ ନେଲି, ମୁଁ ରୋଡ଼ର କଣ୍ଟ୍ରାକ୍ଟର ହେଇଗଲି। ମୁଁ ଗୋଟିଏ ଆଟେମ୍ପ ନେଲି, ମୁଁ ଗୋଟେ ବଡ଼ ବାମଣ। ଏଇ ବାମଣ ପିଲା କେଡ଼େ ସୁନ୍ଦର ମନ୍ତ୍ର ପଢ଼ୁଛି, ଶୁଣୁଛୁ? ଶୁଣାଯାଉଛି? ଏତିକି ଦିନ ହେଲା ବାମଣ ପୂଜା କରିଥିଲେ, ଶୁଣିଥିଲୁ? କେଡ଼ିକି ସୁନ୍ଦର ପାଠଟା କରୁଛି ନା ନାଇଁ? କେଡ଼େ ସୁନ୍ଦର ସ୍ତୋତ୍ର ସବୁ ବୋଲୁଛି। ହଁ, କହ।
15 ତ।
ଖାଇବ, ଖାଇବ।
ନା, ଖାଇବନି।